ନମସ୍କାର, ମୁଁ ସୁଶାନ୍ତ କୁମାର ମହାକୁଡ଼ ସାଲିଆସାହି ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣଙ୍କୁ ଦେଖାଇ ଯାଉଛି ଗାନ୍ଧୀ ଜୟନ୍ତୀ ଅବସରରେ ବିଶ୍ୱର ନମ୍ବର 1 ଘର। ନା ଅଛି ଛାତ, ନା ଅଛି ଇଲେକ୍ଟ୍ରିକ୍, ନା ଅଛି ଘରର ପାଣି, ନା ଚଳିବା ପାଇଁ ଅଛି କିଛି ଘରକରଣା। ଆସନ୍ତୁ ଦେଖିବା ବିଶ୍ୱର ନମ୍ବର 1 ଘର, ଯେଉଁଟାକି ବିଶ୍ୱର ନମ୍ବର 1 ଘର। ନା ଅଛି ଛାତ, ନା ଅଛି କବାଟ। ଏଇଥିରେ ଅଛନ୍ତି ଜଣେ ଭାଇ। ଭାଇ ଏଠି ରୋଷେଇ କରୁଛନ୍ତି ଏ ଘର ଭିତରେ। ଭାଇ, ଟିକେ ବାହାରକୁ ଆସିବ?
ହଁ, ଆସିବୁ।
ଭାଇ, ଆପଣଙ୍କର ନାଁ କ'ଣ?
ଉଦୟ ମାକୁଡ଼।
ଏଠି କେତେ ଦିନ ହେଲା ରହିଲେଣି?
ହେଇଗଲାଣି 50 ବର୍ଷ।
ଏଠି 50 ବର୍ଷ ହେଲା ରହିଲେଣି। କ'ଣ କାମ କରୁଛ ଭାଇ?
ଗାଡ଼ିରେ, ବିଏମସି।
ବିଏମସି ଗାଡ଼ିରେ କାମ କରୁଛନ୍ତି। ଏଇ ଯେଉଁ ଏଠି ରୋଷେଇ କରୁଛ, ଘର ଫର ଟିକେ ତିଆରି କରୁନ କ'ଣ? ଆପଣଙ୍କର କିଛି ନାହିଁ ସେମିତି ସମ୍ବଳ?
ନାଇଁ।
କିଛି ସମ୍ବଳ ନଥିବା ସତ୍ତ୍ୱେ ଏ ଭାଇ ଏଠି ରୋଷେଇ, ଏଇଠି ହିଁ ସବୁ କରୁଛ?
ହଁ।
ଏଠି ରୋଷେଇ କରୁଛ?
ହୁଁ।
ରାତିରେ ଏଠି ଶୋଉଛ?
ହଁ।
ଏଠି ଆଉ କିଏ ତମର ନାହାନ୍ତି?
ନାଇଁ।
ଏ ଗୋଟେ ଘରେ ହିଁ ତମେ ନିଜେ ଚଳୁଛ?
ନିଜେ ଆମେ ଚଳୁଛୁ।
ଆଉ କ'ଣ କିଛି ସରକାରୀ ସାହାଯ୍ୟ ତମକୁ ମିଳୁନି?
କାହିଁ, ସରକାରୀ ଏପର୍ଯ୍ୟନ୍ତ ଦେଇନି।
ତମର ରାସନ କାର୍ଡ଼ ଅଛି?
ଅଛି।
ରାସନ ଉଠାଉଛ?
ନାଇଁ।
କାହିଁ ଉଠାଉନ?
ମୋର ଯିବାକୁ ଟାଇମ୍ ନାହିଁ।
ଏ ରାସନ ବି ଉଠାଉନାହାନ୍ତି ତ। ଆଉ ଗାଧୁପାଧ ଭାଇ କେଉଁଠି କରୁଛ? ପାଣି ସରକାର ତମକୁ ଦେଇଛି?
ନାଇଁ, ଆମ ସେପଟରେ ମୁଁ ଗାଧଉଛି।
ପଡ଼ିଶା ଘରେ ଗାଧଉଛ? ପାଣି ସରକାର ବି ତମକୁ ଦେଇନାହାନ୍ତି। ଲାଇନ୍?
ନାଇଁ, କିଛି ନାହିଁ।
ଏଙ୍କର କିଛି ନାହିଁ। ଇଏ ଏକୁଟିଆ ନିଃସହାୟ ଅବସ୍ଥାରେ ଏଠି ରହିଛନ୍ତି। ଏଇ ଏଠି ଚୁଲି ଜଳୁଛି। ଘର ବୋଲି ତାଙ୍କର କିଛି ନାହିଁ। ଭାଇ, ଟିକେ ଦେଖିଲ। ଏ ଭାଇଙ୍କୁ ନ୍ୟାୟ ମିଳୁ ଏବଂ ଏ ଭାଇଙ୍କୁ ସରକାର ଲାଇଟ୍, ପାଣି ଏବଂ ମୁଣ୍ଡ ଉପରେ ଛାତ ମିଳୁ। ଏ ଭିଡ଼ିଓଟିକୁ ବହୁମାତ୍ରାରେ ସେୟାର କରନ୍ତୁ, ଯେଉଁଥିକି ଏ ଭାଇ ନ୍ୟାୟ ପାଇବେ।